ଦୀପାବଳିରେ ହଜିଯାଉଛି ଦୀପ। ଏଲ୍‌ଇଡି ଲାଇଟ୍ ପ୍ରତି ବଢୁଛି ଆକର୍ଷଣ। ଆଉ ଏପଟେ ବୃତ୍ତି ହରାଉଛନ୍ତି କୁମ୍ଭାର ପରିବାର। ହେଲେ ଏପଟେ ବୈପାରିଗୁଡ଼ା ବ୍ଲକର ସନ୍ତେଇପୁଟ ଗାଁ ଓ ଏହାର ଆଖପାଖ ଅଞ୍ଚଳରେ ଥିବା କୁମ୍ଭକାର ପରିବାର ଦୀପ ତିଆରିରେ ବ୍ୟସ୍ତ ଥିବା ଦେଖିବାକୁ ମିଳିଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ପୂର୍ବପୁରୁଷରୁ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତିକୁ କୌଳିକ ବୃତ୍ତି ଭାବେ ଆଦରି ନେଇଥିବା କୁମ୍ଭକାର ପରିବାର ବେସାହାରା ହୋଇ ରାସ୍ତା କଡ଼ରେ ବସି ବେପାର କରୁଥିବାର କହିଛନ୍ତି। ଆଧୁନିକତାର ଚାକଚକ୍ୟରେ ମାଟି ତିଆରି ସାମଗ୍ରୀ ହଜିଯିବାକୁ ବସିଲାଣି। ପ୍ଲାଷ୍ଟିକ୍, ଫାଇବର, ଷ୍ଟିଲ୍ ସାଙ୍ଗକୁ ରେଡିମେଡ୍ ମେସିନ୍ ମେଡ୍ ସାମଗ୍ରୀର ବଜାର ପ୍ରବେଶ ପରେ ମାଟିରେ ଗଢ଼ା କଳସ, ଦୀପ, ସୁରେଇ, ମାଠିଆ, ସରା, ମାଟି ଗଢ଼ା କଣ୍ଢେଇ ଇତ୍ୟାଦିର ଚାହିଦା ଧୀରେ ଧୀରେ କମିଲାଣି। ଏମିତି ହେଲେ ଆଉ କିଛି ବର୍ଷ ପରେ ମାଟି ଗଢ଼ା ସାମଗ୍ରୀ ଆଦୌ ବଜାରରେ ଦେଖିବାକୁ ମିଳିବ ନାହିଁ। ଏହା କେବଳ ସ୍ମୃତି ହୋଇ ରହିଯିବ ବୋଲି ଧାରଣା ସୃଷ୍ଟି ହେଲାଣି ବୋଲି କହନ୍ତି କୁମ୍ଭକାର ପରିବାର ସଦସ୍ୟ। ବୈପାରିଗୁଡ଼ା ବ୍ଲକର ବିଭିନ୍ନ ଗ୍ରାମରେ ଶତାଧିକ କୁମ୍ଭକାର ପରିବାର ନିଜର କୌଳିକ ବୃତ୍ତିକୁ ଧରି ବିଭିନ୍ନ ହାଟ ବଜାରରେ ମାଟି ଗଢ଼ା ସାମଗ୍ରୀ ବିକ୍ରି କରି ବେଶ୍ ଆରାମରେ ଚଳୁଥିଲେ। ଆଜି ତାହା ବୁଡ଼ିଯିବାକୁ ବସିଛି। ବୈପାରିଗୁଡ଼ା ସହର ଅନ୍ତର୍ଗତ ସନ୍ତେଇପୁଟ ଗ୍ରାମର କୁମ୍ଭାର ସାହିରେ ପୂର୍ବରୁ 30ରୁ ଉର୍ଦ୍ଧ୍ୱ ପରିବାର ମାଟିରେ ବିଭିନ୍ନ ସାମଗ୍ରୀ ତିଆରି କରି ଲୋକଙ୍କ ଚାହିଦା ପୂରଣ କରିବା ସହ ନିଜେ ଶାନ୍ତିରେ ପରିବାର ପ୍ରତିପୋଷଣ କରୁଥିଲେ। ପୂଜା ପର୍ବପର୍ବାଣୀରେ କଳସ, ଦୀପ ବ୍ୟବହାର ହେଉଥିବା ବେଳେ ଶୁଦ୍ଧି କାର୍ଯ୍ୟକ୍ରମରେ ହାଣ୍ଡି, ଆଟିକା, ପଲମ ଆବଶ୍ୟକ ହୁଏ। ଏବେ ଘରେ ଘରେ ଫ୍ରିଜ୍ର ଆଦର ଯୋଗୁଁ ଖରାଦିନେ ଆଉ ପୂର୍ବ ଭଳି ମାଠିଆ ବିକ୍ରି ହେଉନାହିଁ। କେବଳ ସିଜନକୁ ଛାଡ଼ିଦେଲେ ଅନ୍ୟ ଦିନମାନଙ୍କରେ ମୂଲ ମଜୁରୀ କରି ପରିବାର ଚଳାଉଥିବା ଜଣାପଡ଼ିଛି।
ଆଜିକାଲି ତ ଭାଇ ଦେଖୁଛ, ପ୍ଲାଷ୍ଟିକ୍ ଜିନିଷ ଯାକ ସବୁ ଭାଇ ପଡ଼ିଲାନି। ଆମର କୁମାର ମଧ୍ୟ ଯେଉଁ କାମ କଲେ ମଧ୍ୟ কোনো ବେପାର ପାଣି କେଉଁଟା ନାହିଁ। ଆଉ ମୂଳରୁ ଆମର ଗୋସାଇ ବାପା ଦିନଠୁ ମିଶା ଇଏ କାମରେ ଆମେ ଚଳୁଛୁ। କୁମ୍ଭାର ଲୋକ ବୋଇଲେ ମାଟି କାମରେ ଆମର ଜମି ବଡ଼ା ନାହିଁ, କିଛି ନାହିଁ, କିଛି ନାହିଁ। ଯଦି ଜିନିଷ କଲେ ମଧ୍ୟ ଆମ ପୋଡ଼ାଇବା ପାଇଁ ଜାଗା ମିଶା ଏଇଠି ହେଉନାହିଁ। ଆଚ୍ଛା, ଭଲ ଜିନିଷ ଆମର କଲେ ମଧ୍ୟ ଆମର ମାର୍କେଟିଂ ମଧ୍ୟ ହେଉନାହିଁ। ତେଣୁକରି ଟିକେ ମାନ୍ଦାରେ ଅଛୁ ଆଉ।
କୂଳ ବେଉସା ଛାଡ଼ି ହେଉନାହିଁ କି ପେଟ ପୋଷି ହେଉନାହିଁ। ସରକାର ବହୁତ ଯୋଜନାମାନ କରୁଥିବା ବେଳେ କୁମ୍ଭକାର ଶିଳ୍ପ ପ୍ରତି ସରକାରଙ୍କ କୌଣସି ନିୟମ କିମ୍ବା ଯୋଜନା ନାହିଁ। ବିନା ସରକାରୀ ସାହାଯ୍ୟ ଏବଂ ପ୍ରୋତ୍ସାହନରେ କୌଳିକ ବୃତ୍ତିକୁ କିପରି ଆମେ ଚଳାଇବୁ ବୋଲି କୁମ୍ଭକାର ପରିବାରମାନେ ମତ ଦିଅନ୍ତି। କେବଳ ଦୀପାବଳି ସିଜନକୁ ବାଦ୍ ଦେଲେ ଅନ୍ୟ ଦିନମାନଙ୍କରେ ଘର ଘର ବୁଲି କାମ କରିବା ଏବଂ ମୂଲ ଲାଗି ତାଙ୍କ ପରିବାର ଚଳାଉଛନ୍ତି ବୋଲି କୁମ୍ଭକାର ପରିବାରମାନେ ପ୍ରକାଶ କରିଛନ୍ତି। କଥାରେ ଅଛି, ହାଣ୍ଡି ଭାଙ୍ଗିଲେ ଖପରା। ଏଣୁ କାମ କଲାବେଳେ ଏବଂ କାମ ସରିବା ପରେ ଏମିତି ବହୁତ ଜିନିଷ ଭାଙ୍ଗିଯାଏ। ସେଥିପାଇଁ ଆମେ ବହୁତ କ୍ଷତି ସହୁ। ପରିଶ୍ରମ ଅନୁଯାୟୀ ପାରିଶ୍ରମିକ ପାଉନାହୁଁ। ସେଥିଲାଗି ବର୍ଷକର ଖାଇବା ଯୋଗାଡ଼ କରିପାରୁନାହୁଁ। ଏମିତିରେ ପିଲାଙ୍କୁ ମଣିଷ କରିବୁ କେମିତି? ଲୋକଙ୍କ ଅର୍ଡର ଅନୁଯାୟୀ କାମ କରୁଛୁ, ନହେଲେ ଅନ୍ୟ ଦିନମାନଙ୍କରେ ହାତ ବାନ୍ଧି ବସୁଛୁ ବୋଲି କ୍ଷୋଭର ସହ ପ୍ରକାଶ କରିଛନ୍ତି କୁମ୍ଭକାର ପରିବାର। ତେଣୁ ମନ ଦୁଃଖ ହେଉଛି ବୋଲି ପ୍ରକାଶ କରିଛନ୍ତି। 30 ପରିବାର ବଦଳରେ ଏବେ ମାତ୍ର 10ରୁ 15 ପରିବାର କୌଳିକ ବୃତ୍ତିକୁ ବିନା ସରକାରୀ ସାହାଯ୍ୟ, ସହଯୋଗ ଏବଂ ପ୍ରୋତ୍ସାହନରେ ଆଉ କେତେ ଦିନ ବଞ୍ଚାଇ ପାରିବୁ? ହଜିଯିବାକୁ ବସିଥିବା ଏହି କୌଳିକ ବୃତ୍ତିକୁ ପ୍ରୋତ୍ସାହନ ଦେଇ ପୁନରୁଦ୍ଧାର କରିବା କ'ଣ ସରକାରଙ୍କ ଦାୟିତ୍ୱ ଏବଂ କର୍ତ୍ତବ୍ୟ ନୁହେଁ କି ବୋଲି ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।